ଜୟ ଜଗନ୍ନାଥ ସାଂସ୍କୃତିକ ପରିଷଦ ପକ୍ଷରୁ ଦ୍ୱିତୀୟ ବାର୍ଷିକ ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତା ପୁରସ୍କାର ଉତ୍ସବ ପାଳିତ ହୋଇଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅରେଇକଣା ପଞ୍ଚାୟତର ସମସ୍ତ ଗ୍ରାମବାସୀଙ୍କ ସହଯୋଗ ଓ ଜୟ ଜଗନ୍ନାଥ ସାଂସ୍କୃତିକ ପରିଷଦର ସମସ୍ତ କର୍ମକର୍ତ୍ତା ଏବଂ ସଭ୍ୟମାନଙ୍କର ପରିଚାଳନାରେ ଦ୍ୱିତୀୟ ବାର୍ଷିକ 2025 ଓ 26 ବର୍ଷର ମୁକ୍ତ ମଞ୍ଚ ନାଟକ ପ୍ରତିଯୋଗିତା 5 ଦିନ ବ୍ୟାପୀ ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ପ୍ରତିଯୋଗିତାମୂଳକ ମୁକ୍ତମଞ୍ଚ ନାଟକରେ ଅରେଇକଣା ଗ୍ରାମର କଳାକାରଙ୍କ ଦ୍ୱାରା 2 ଦିନ ବ୍ୟାପୀ ନାଟକ ପ୍ରଦର୍ଶନ କରାଯିବା ସହିତ ବାହାରୁ ଆଉ ତିନୋଟି ମୁକ୍ତମଞ୍ଚ ଡ୍ରାମା ଅନୁଷ୍ଠାନ ନାଟ୍ୟ ପରିବେଷଣ କରି ଦର୍ଶକଙ୍କ ମନ ମୋହିଥିବାର ଦେଖିବାକୁ ମିଳିଥିଲା। ଏହି ଡ୍ରାମା ପ୍ରତିଯୋଗିତାରେ ପୁରସ୍କାର ବିତରଣ ଉତ୍ସବ ସଭାପତି ସଂଗ୍ରାମ କେଶରୀ ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଯାତ୍ରା ଜଗତର ଚର୍ଚ୍ଚିତ ଖଳନାୟକ ଦୈତାରୀ ପଣ୍ଡା ଯୋଗ ଦେଇଥିଲେ।
ଅଛି ଦେଇ ଆଲୋ ଢକ ଢକ କରି ପିଇ ଦିଏ। ହ୍ୟାଲୋ, ଏ ପୁଅଟା ଛୋଟ ଥିଲା ବେଳେ ମୋ ପାଖରେ ମୋ ଛାତି ଉପରେ ଗୋଡ଼ ପକେଇ ଶୋଉଥିଲା। ବଡ଼ ହେଲା ପରେ ଅଲଗା ଶୋଇଲା। ସେ ସିନା ମତେ ଚିହ୍ନି ପାରିଲାନି। ତୁ ପୁରା 35 ବର୍ଷ କାଳ ମୋ ଉପରେ ଗୋଡ଼ ପକେଇ ଶୋଉ। ତୁ କଣ ଜାଣିପାରିଲୁନି ତୋ ସ୍ୱାମୀଟା କଣ? ତୁ କଣ ଜାଣିପାରିଲୁନି ତୋ ସ୍ୱାମୀର ଚରିତ୍ର କଣ? ସେ ପୁଅଟା ତ ମତେ ବେଇମାନ, ବିଶ୍ୱାସଘାତକ, କେତେ କଣ କରି ଚାଲିଗଲା। ଆଉ ତୁ ବଞ୍ଚି ଥାଉ ଥାଉ ତୁ ମତେ ମାରିଦେଲୁ ଲୋ ସାରିଆ। ଏମିତି ଥିଲା ସେ ନାଟକ।
ନାଟକରେ ସୁନାମ ଅର୍ଜନ କରିଥିବା କଳାକାରମାନଙ୍କୁ ମାନପତ୍ର ତଥା ପ୍ରଥମ ସ୍ଥାନ ଅଧିକାର କରିଥିବା ଭୁବନେଶ୍ୱର ଗୌରୀ କ୍ଲବର କଳାକାରମାନଙ୍କୁ ସିଲ୍, କପ୍ ଓ ଅର୍ଥରାଶି ପ୍ରଦାନ କରାଯାଇଥିଲା। ତା ସହିତ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ପାରାଦୀପର କ୍ଲବର କଳାକାରମାନଙ୍କୁ ସିଲ୍, କପ୍ ଓ ଅର୍ଥରାଶି ମଧ୍ୟ ପ୍ରଦାନ କରାଯାଇଥିଲା। ସାଇକୁଳ କ୍ଲବ ତୃତୀୟ ସ୍ଥାନ ଅଧିକାର କରିଥିଲେ। ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଗ୍ରାମର କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ହରିକଣା ଏଇଟା ଗୋଟେ ବଢ଼ିଆ ଜିନିଷ।
ଧର୍ମଶାଳାରୁ ବିନୋଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ।
କିନ୍ତୁ ପୁଣି ଯେ ଗ୍ରାମ୍ୟ କଳା ବଞ୍ଚି ଉଠିଛି ମୁକ୍ତ ମଞ୍ଚ, ଆଉ ବହୁତ ବହୁତ ଧନ୍ୟବାଦ ଏ ଅଞ୍ଚଳକୁ, ହରିକଣା କଳାର ଅଞ୍ଚଳ କଳା।
ଆମେ ଯେଉଁମାନେ ନାହାନ୍ତି, ତାଙ୍କ ସାର୍ଟିଫିକେଟ ଏବଂ ଅଲଗା ଜିନିଷ ତାଙ୍କ ଦେହ ପହଞ୍ଚିଯିବ।
କଳାକାର ଆଉ ବିଶେଷ
ଯିଏ ଅଛନ୍ତି, ଆସି ନେବା ପାଇଁ ଅନୁରୋଧ। ଶ୍ରେଷ୍ଠ ଚରିତ୍ର ଅଭିନେତ୍ରୀ ଦେଲେ ଗୌରୀ କ୍ଲବର ଶ୍ରେଷ୍ଠ ଚରିତ୍ର ଅଭିନେତ୍ରୀ ସତିଆ ଆଖି ଅବୁଝାକୁ ଲୁହ ଅବୁଝା, ସାଇକୋ।
ମହାନ୍ତି ଆମର ଆଉ ପୁରସ୍କାର ମିଳୁଛି, କାରଣ ଏଇ ମଞ୍ଚରୁ ହିଁ କଳାକାରମାନେ ଯାଇକି ପେସାଦାର କଳାକାର ହୁଅନ୍ତି, ବଡ଼ ବଡ଼ ଅନୁଷ୍ଠାନରେ ରହନ୍ତି। ତେଣୁ ଏ ମଞ୍ଚ ସ୍ୱାଗତ ଯୋଗ୍ୟ। ଏ ମଞ୍ଚ ବଞ୍ଚି ରହୁ, ଏଠୁ କଳାକାରମାନେ ସୃଷ୍ଟି ହୁଅନ୍ତୁ, ନିଜର ଜୀବନ ଜୀବିକା ବଞ୍ଚାଇବା ପାଇଁ ପ୍ରୟାସ କରନ୍ତୁ। କାରଣ ଗୋଟେ ସ୍କୁଲରେ ପାଠ ପଢ଼ିକି ସଙ୍ଗୀତ ସ୍କୁଲରେ କଳାକାର ହେବା, ଏମିତି ମଞ୍ଚରେ ଅଭିନୟ କରିକି ଅଭିନୟ କରିବା ବହୁତ ଡିଫରେନ୍ସ। ଆଉ ଜଗନ୍ନାଥ କରନ୍ତୁ, ଏ ମଞ୍ଚ ଆଗକୁ ଯାଉ। ବହୁତ ଭଲ ଲାଗିଲା। ଏ ଅଞ୍ଚଳ ତ କଳାର ଅଞ୍ଚଳ। ମୁଁ ଆଗକୁ ଆସିଛି, ଏଠି ଯାତ୍ରା କରିଛି, କୋଣାର୍କ ଗଣନାଟ୍ୟ ମଞ୍ଚ କରିଛି।
ଜୟ ଜଗନ୍ନାଥ।
ଏଠି ସମସ୍ତେ ମୋର ପ୍ରିୟ, ସମସ୍ତେ ବହୁତ ଭଲ ପାଆନ୍ତି ମୋତେ। ବହୁତ ଭଲ।
ସଂଗ୍ରାମ କେଶରୀ ରାୟ, ଜୟ ଜଗନ୍ନାଥ ସାଂସ୍କୃତିକ ପରିଷଦର ସଭାପତି। ଏ ଅନୁଷ୍ଠାନ ନୂତନ ହେଲେ ବି ଏ ଗାଁରେ ଡ୍ରାମା ବହୁ ପୁରାତନ। ମଝିରେ କିଛି ଦିନ ପାଇଁ ପିଲାମାନଙ୍କର କାର୍ଯ୍ୟବ୍ୟସ୍ତତା ହେଉ ବା ଗାଁର ପ୍ରୋବ୍ଲେମ୍ ହେଉ, ବାହାରେ ମୁଁ ରହୁଥିଲି, ତାପରେ ହେଇପାରିନଥିଲା। ଯାହା ହଉ, ଆମେ 2 ବର୍ଷ ହେଲାଣି ଡ୍ରାମା ଟୁର୍ଣ୍ଣାମେଣ୍ଟ କରୁଛୁ। ପ୍ରତିବର୍ଷ ଆମେ 2 ରାତି କରୁଛୁ ଏବଂ ବାହାରୁ ତିନୋଟି ଦଳକୁ ଡାକି ଏଠି ଟୁର୍ଣ୍ଣାମେଣ୍ଟ କରାଉଛୁ। ପ୍ରତି ଦଳକୁ ସିଲ୍, କପ୍ ସହ ମଧ୍ୟ ଆର୍ଥିକ ସହାୟତା ମଧ୍ୟ ଦେଉଛୁ। ଏ ବର୍ଷ ତିନୋଟି କ୍ଲବ୍ ଆସିଥିଲା, ଜଣେ ଭୁବନେଶ୍ୱର ବାଙ୍କୁଆଳ କ୍ଲବ୍, ଜଣେ ପାରାଦ୍ୱୀପର ପପି ୟଙ୍ଗଷ୍ଟାର ଆଉ ସାଇଁକୂଳ କ୍ଲବ୍। ଏଥିରେ ପ୍ରଥମ ପୁରସ୍କାର ପାଇଛନ୍ତି ଗୌରୀ କ୍ଲବ୍ ଭୁବନେଶ୍ୱର, ଦ୍ୱିତୀୟ ପୁରସ୍କାର ପାଇଛନ୍ତି ଆମର ପପି ୟଙ୍ଗଷ୍ଟାର ପାରାଦ୍ୱୀପ ଏବଂ ତୃତୀୟ ପୁରସ୍କାର ଆମର ନଥିଲା। ସେମାନଙ୍କୁ ଆମେ ମାନପତ୍ର ଏବଂ ସିଲ୍ ସହ ପ୍ରଥମକୁ 30,000 ଟଙ୍କା, ଦ୍ୱିତୀୟଙ୍କୁ 20,000 ଟଙ୍କା ଦେଇଛୁ। ଆମ ଅନୁଷ୍ଠାନର ଉନ୍ନତି କରିବାରେ ସେମାନେ ମଧ୍ୟ ସହଯୋଗ କରୁଛନ୍ତି। ସେଥିପାଇଁ ମଧ୍ୟ ଆମ ଅନୁଷ୍ଠାନ ତରଫରୁ ସମସ୍ତ ଟିମ୍କୁ, ସମସ୍ତ ମେମ୍ବରକୁ, ଗ୍ରାମବାସୀମାନଙ୍କୁ ଏବଂ ଏଠି ଯେଉଁମାନେ ଆମକୁ ସହଯୋଗ ହାତ ବଢ଼ାଇଛନ୍ତି, ମୋ ତରଫରୁ, ଆମ ଅନୁଷ୍ଠାନ ତରଫରୁ, ଜୟ ଜଗନ୍ନାଥ ସାଂସ୍କୃତିକ କଲେଜ ତରଫରୁ ମୁଁ ତାଙ୍କୁ ଅଭିନନ୍ଦନ, ସମ୍ମାନ ଏବଂ ବଧେଇ ଜଣାଉଛି। ଏବଂ 2026 ନୂତନ ବର୍ଷ ଏ ଅନୁଷ୍ଠାନ ସମସ୍ତଙ୍କ ଗ୍ରାମବାସୀଙ୍କ ପାଇଁ ସୁଖ, ଶାନ୍ତି, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଆଣିଦେଉ। ସମସ୍ତେ ଭଲରେ ରୁହନ୍ତୁ। ଜଗନ୍ନାଥ ପାଖରେ ମୋର ଏତିକି ପ୍ରାର୍ଥନା, ଏତିକି ବିନତି।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ପ୍ରଫୁଲ୍ଲ କୁମାର ମିଶ୍ର। ମୁଁ ଅବସରପ୍ରାପ୍ତ ଶିକ୍ଷକ, ଏ ଅଞ୍ଚଳର ଶିକ୍ଷାବିତ୍।
ଏ ଗାଁରେ ମୋର ଜନ୍ମ, ମୁଁ ଏ ଗାଁରେ ବର୍ତ୍ତମାନ ଅଧିବାସ କରୁଛି।
ଆପଣ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆପଣଙ୍କ ଗାଁରେ ହେଉଛି, କେତେ ବର୍ଷ ହେଲାଣି, ଆ ବିଷୟରେ ଟିକେ କ'ଣ କୁହନ୍ତୁ।
ଆମ ଗାଁରେ ଏଇ ଯେଉଁ ସାଂସ୍କୃତିକ ଉତ୍ସବ ଏବେ ଅନୁଷ୍ଠିତ ହେଉଛି, ଏହା ବହୁତ ଧନ୍ୟବାଦାର୍ହ। ଇଏ ଦୀର୍ଘ ଦିନ ପରେ ଉଜ୍ଜୀବିତ ହୋଇଛି। ମୁଁ ସମସ୍ତ ଗ୍ରାମବାସୀମାନଙ୍କୁ ଉତ୍ସାହିତ କରିଥିବାରୁ ସମସ୍ତ ଏଇ ଜୟ ଜଗନ୍ନାଥ ସାଂସ୍କୃତିକ କଳା ପରିଷଦର ସମସ୍ତ ସଦସ୍ୟମାନଙ୍କୁ, ଯେଉଁମାନେ ଆୟୋଜକ ଅଛନ୍ତି, ଯେଉଁମାନେ ପ୍ରଯୋଜକ ଅଛନ୍ତି, ଯେଉଁମାନେ ଆଗରେ ଅଛନ୍ତି, ଯେଉଁମାନେ ପଛରେ ରହି ସାହାଯ୍ୟ ସହଯୋଗ କରୁଛନ୍ତି, ସେମାନଙ୍କୁ ବହୁତ ସାଧୁବାଦ ଦେଉଛି। ତାଙ୍କୁ ମଧ୍ୟ ମୁଁ ଉତ୍ସାହିତ କରୁଛି ଏବଂ ମୋର ମଧ୍ୟ ବ୍ୟକ୍ତିଗତ ଭାବରେ ଆନ୍ତରିକ ସହାୟତା, ସହଯୋଗ ଏବଂ ଆନ୍ତରିକ ଶୁଭେଚ୍ଛା ମଧ୍ୟ ରହିଛି।
ଜଗନ୍ନାଥ ସାଂସ୍କୃତିକ ପରିଷଦ ଅରେଇକଣାର ଜଣେ ସଦସ୍ୟ। ଏ ଯେଉଁ ଅନୁଷ୍ଠାନ ଆମର ଦୀର୍ଘ ଦିନ ହେଲା 25 ବର୍ଷ ତଳୁ ବନ୍ଦ ହୋଇଯାଇଥିଲା, ଆଉ ଆମ ଗ୍ରାମବାସୀଙ୍କର ମାନେ ଉତ୍କର୍ଷତା ଏବଂ ମାନେ ଇଏ ପାଇଁ ଆମେ ପୁଣି ଆଉଥରେ ସାହାଯ୍ୟ ସହାନୁଭୂତି ପାଇଁ ଆମେ ତାକୁ ପୁନରୁଦ୍ଧାର କରିପାରିଛୁ। ତେଣୁ ଆଜିକି ଏଇଟା 2 ବର୍ଷ କଣ୍ଟିନ୍ୟୁ ହେଲା। ସେଥିପାଇଁ ମୁଁ ଗ୍ରାମବାସୀର ସମସ୍ତ ଲୋକମାନଙ୍କୁ ଏବଂ ଆମର ମାନେ ବିଧାୟକ ଏବଂ ଆମର ପାଖ ପଡ଼ିଶା ସମସ୍ତ ସରପଞ୍ଚ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, ଯାହାଦ୍ୱାରା ଆମେ ସହଯୋଗ ଦ୍ୱାରା ଆମେ ଏଟାକୁ ପୂର୍ଣ୍ଣ କରିପାରିଛୁ। ଆଗକୁ ମଧ୍ୟ ଆହୁରି ବଡ଼ ଆକାରରେ କରିବୁ ବୋଲି ଆମର ଆଶା। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।